ଚମ୍ପାଝର ପଞ୍ଚାୟତକୁ ମିଳିଲା ପ୍ରକୃତି ମିତ୍ର ପୁରସ୍କାର। ଚଳିତ ବର୍ଷ ଜୁନ୍ ମାସ 5 ତାରିଖ ସୋମବାର ବିଶ୍ୱ ପରିବେଶ ଦିବସ ଅବସରରେ ଭୁବନେଶ୍ୱର ଲୋକସଭା ଭବନରେ ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ରାଜ୍ୟ ପରିବେଶ ସମିତି ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ପରିବେଶ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ, ରାଜ୍ୟ ମୁଖ୍ୟ ବନ ସଂରକ୍ଷଣ ଦେବୀଦତ୍ତ ବିଶ୍ୱାଳ, ରାଜ୍ୟ ପରିବେଶ ନିର୍ଦ୍ଦେଶକ ଡିକେ ମୁର୍ଗେସନ ପ୍ରମୁଖ ମଞ୍ଚାସୀନ ହୋଇ ପରିବେଶକୁ ସୁରକ୍ଷିତ ରଖିବା ସହିତ ପଲିଥିନ୍ ବ୍ୟବହାରକୁ ନିଷେଧ କରିବା ସାମ୍ପ୍ରତିକ ପରିସ୍ଥିତିରେ ନିହାତି ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ।
ଚମ୍ପାଝର ସରପଞ୍ଚ।
କ'ଣ କହିବେ ଆପଣ, ଆପଣଙ୍କ ପଞ୍ଚାୟତରେ ସେବା କରିସାରିବା ପରେ, ଲୋକପ୍ରିୟତା ହାସଲ କରିସାରିଲା ପରେ ଆପଣ ଗତକାଲି ଲୋକସଭା ଭବନରେ ପ୍ରକୃତି ମିତ୍ର ପୁରସ୍କୃତ ହେଇଛନ୍ତି, ତ ସେ ବାବଦରେ କ'ଣ କହିବେ?
ପ୍ରଥମେ ତ ମୋର ଗ୍ରାମ ପଞ୍ଚାୟତବାସୀଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ବିଭିନ୍ନ ପ୍ରକାର ପ୍ରୋଗ୍ରାମରେ ମୋତେ ସହଯୋଗ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ଜଙ୍ଗଲ, ଆମ ଘର ପାଖରେ ଜଙ୍ଗଲ ଅଛି, ଜଙ୍ଗଲରେ ବିଭିନ୍ନ ପ୍ରକାର ଲୋକମାନେ ସଚେତନତା ଅଭାବରୁ ତାଙ୍କ ଜଙ୍ଗଲରେ ନିଆଁ ଲଗାଉଥିଲେ ଏବଂ ବିଭିନ୍ନ ପ୍ରକାର ଶିକାର କରୁଥିଲେ ଏବଂ ବିଭିନ୍ନ ପ୍ରକାର ତାଙ୍କର ସଚେତନତା ଅଭାବରୁ ଜଙ୍ଗଲକୁ ନଷ୍ଟ କରିଦେଉଥିଲେ। ସେସବୁରେ ମୁଁ ପ୍ରଥମରୁ ଯେତେବେଳେ ପଦବୀ ନଥିଲି ସେତେବେଳୁ ମୁଁ ପ୍ରୟାସ ଜାରି ରଖିଛି। ବର୍ତ୍ତମାନ ପଦବୀ ହେଲା ପରେ ବହୁତ ଲୋକଙ୍କୁ ସଚେତନତା କରିଛି ଏବଂ ବହୁତ ପ୍ରୋଗ୍ରାମ ବି କରିଛି ଏବଂ ଏହିପରି ଆଗକୁ ମଧ୍ୟ କରିବି, କାରଣ ଆମ ବନ ବିଭାଗ ରେଞ୍ଜର ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ, କାରଣ ସେ ପ୍ରତ୍ୟେକ ପ୍ରୋଗ୍ରାମରେ ମୋତେ ସହଯୋଗ କରନ୍ତି ଏବଂ ସାର୍ ନିଜେ ମଧ୍ୟ ଯାଆନ୍ତି। ଏହିପରି ପ୍ରୟାସ କରି ମୁଁ ଆଜି ଲୋକସଭା ଭବନରେ ମୁଁ ପ୍ରକୃତି ମିତ୍ର ପୁରସ୍କାର ଗ୍ରହଣ କରିଛି। ସେଇଥିପାଇଁ ଆମ ବ୍ଲକ ପ୍ରଶାସନ ଏବଂ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ବହୁତ ବହୁତ ଧନ୍ୟବାଦ ଦେଉଛି।
ଲୋକସଭା ଭବନରେ ଆପଣ ପ୍ରକୃତି ମିତ୍ର ପୁରସ୍କାର ପାଇବା ଆପଣଙ୍କୁ କେମିତି ଲାଗେ?
ମୁଁ ତ ପ୍ରଥମ ଥର ଲୋକସଭା ଭବନରେ ପୁରସ୍କାର ପାଇଛି, ସେଥିପାଇଁ ବହୁତ ବହୁତ ଗର୍ବ ଲାଗୁଛି, କାରଣ ଏହିପରି ମୋ ପ୍ରୟାସ ଜାରି ରଖିଲେ ଆଗକୁ ମଧ୍ୟ ମୁଁ ଆହୁରି ପୁରସ୍କାର ପାଇବି ବୋଲି ମୁଁ ଆଶା କରୁଛି।
ତ ଏ ମାନେ ବାବଦରେ ଆପଣଙ୍କ ଲୋକଙ୍କ ପ୍ରତି, ପଞ୍ଚାୟତବାସୀଙ୍କ ପ୍ରତି କ'ଣ ବାର୍ତ୍ତା ରହିବ?
ପଞ୍ଚାୟତ ବାସୀଙ୍କ ପାଇଁ ବହୁତ ବହୁତ ବାର୍ତ୍ତା ରହିବ ଯେ ଏହିପରି ସହଯୋଗର ହାତ ବଢ଼ା ସହଯୋଗ କରନ୍ତୁ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ମୋତେ ସହଯୋଗ କରୁଛନ୍ତି, ସେଥିପାଇଁ ପଞ୍ଚାୟତବାସୀଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଏହି ଅବସରରେ ରାଜ୍ୟର ଜଙ୍ଗଲ ଓ ପରିବେଶ ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିବା 11ଟି ଅନୁଷ୍ଠାନମାନଙ୍କୁ ପ୍ରକୃତି ମିତ୍ର ପୁରସ୍କାର ଦିଆଯାଇଥିଲା। ଏଥିମଧ୍ୟରେ ଠାକୁରମୁଣ୍ଡା ବ୍ଲକର ଚମ୍ପାଝର ପଞ୍ଚାୟତକୁ ମଧ୍ୟ ପ୍ରକୃତି ମିତ୍ର ପୁରସ୍କାର ସ୍ୱରୂପ ମାନପତ୍ର ସହିତ 20,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଏହାକୁ ଗ୍ରହଣ କରିବା ପାଇଁ ଚମ୍ପାଝର ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବିକ୍ରମ ପିଙ୍କୁଆ ସେଠାରେ ଉପସ୍ଥିତ ଥିଲେ। ଚମ୍ପାଝର ସରପଞ୍ଚ ଓ ତାଙ୍କର ଗ୍ରାମ ପଞ୍ଚାୟତ ତରଫରୁ ଠାକୁରମୁଣ୍ଡା ବନାଞ୍ଚଳ ଅଧିକାରୀ କିଶୋର କୁମାର ପାଣିଗ୍ରାହୀ ଓ କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକଙ୍କ ଅବଦାନ ଗୁରୁତ୍ୱପୂର୍ଣ୍ଣ ଓ ସେମାନଙ୍କ ନିର୍ଣ୍ଣୟ ଶକ୍ତିକୁ ପ୍ରଶଂସା କରିବା ସହିତ ଧନ୍ୟବାଦ ଅର୍ପଣ କରିଛନ୍ତି।
ଆଉ ମୁଁ କିଶୋର କୁମାର ପାଣିଗ୍ରାହୀ, forest range officer, Thakuramunda range.
କ'ଣ କହିବେ ସାର୍, ଗତକାଲି ଯୋଉ ଆପଣଙ୍କ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଆପଣଙ୍କ ବିକ୍ରମ ପିଙ୍ଗୁଆ ତାଙ୍କୁ ଭୁବନେଶ୍ୱର ଲୋକସଭା ଭବନରେ ପ୍ରକୃତି ମିତ୍ର ପୁରସ୍କୃତ କରାଗଲା, ସେ ବାବଦରେ କ'ଣ କହିବେ?
ନିହାତି ଭାବରେ ଆମର ଯୋଉ ସରପଞ୍ଚ ଚମ୍ପାଝର ଯିଏ ଅଛନ୍ତି ବିକ୍ରମ ପିଙ୍ଗୁଆ, ତାଙ୍କ କାର୍ଯ୍ୟକାଳ ମଧ୍ୟରେ ସେ ଯୋଉ ସରପଞ୍ଚ ସଭା ମଧ୍ୟରେ ସିଏ ତାଙ୍କର ପଞ୍ଚାୟତର ଯତ୍ନ ନେବା ସଙ୍ଗେ ସଙ୍ଗେ ସେ ପଞ୍ଚାୟତ ଏରିଆ ଆଉ ଆଖପାଖ ଏରିଆର ବି ଜଙ୍ଗଲ ମଧ୍ୟ ସୁରକ୍ଷା ନେଇଛନ୍ତି, ସୁରକ୍ଷା ଦେଇଛନ୍ତି ଏବଂ ସବୁ ସମୟରେ ସିଏ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି। ଇଭେନ୍ ନିଆଁ ଲିଭେଇବା, ଜନ୍ତୁ ଶିକାର ଆଉ ଲୋକମାନଙ୍କୁ ବୁଝେଇଛନ୍ତି। ଏଇ SHG group ମାଧ୍ୟମରେ ଲୋକମାନଙ୍କୁ ଜଙ୍ଗଲ କେମିତି ରକ୍ଷା ହବ, ଜଙ୍ଗଲରୁ ଜୀବଜନ୍ତୁ କେମିତି ଭଲ ସୁରକ୍ଷା ରହିପାରିବେ, ସେଥିପାଇଁ ସେ ବୁଝେଇଛନ୍ତି। ସେଥିପାଇଁ ଆମେ ତାଙ୍କୁ ପ୍ରକୃତି ମିତ୍ର ପୁରସ୍କାର ଦେଲୁ।
ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।